ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମିରଞ୍ଜନ ଦାସ। ହଁ, ଚାଲନ୍ତୁ ଦେଖିବା ଏଇ ଖେଳଟି କିପରି ହେଲା। ଆମକୁ ଗୋଟିଏ ଦରକାର ଗ୍ଲାସ୍ ଆଉ ଗୋଟେ କୋକାକୋଲା ବୋଟଲ। ଏଇ ଗ୍ଲାସ୍ରେ ଆମେ କ'ଣ କରିବା? ଗ୍ଲାସ୍ରେ ଗୋଟେ ପ୍ଲାଷ୍ଟିକ୍ର ସୂତା ବାନ୍ଧିବା। କେମିତି ବାନ୍ଧିବା ନା, ଏପଟେ ଗୋଟେ କଣା କରିବା ଆଉ ଏପଟେ ଗୋଟେ କଣା କରିବା। ଦୁଇ ପଟେ କଣା କରି ଗୋଟେ ମଝିରେ ସୂତା ଟିକେ ବାନ୍ଧିବା ଟାଇଟ୍ କରିକି। ସେଇ ସୂତାଟା ବାନ୍ଧି ସାରିଲା ପରେ ଗ୍ଲାସ୍ଟି ଆମର ରେଡ଼ି ହେଇଗଲା। ଏବେ ଆମେ କୋକାକୋଲା ବୋଟଲରେ ଗୋଟେ କ୍ୟାପ୍ ରଖିବା। ସେ କ୍ୟାପ୍ଟା ତା ମୁହଁରେ ଦେଇ ବନ୍ଦ କରିବା ଆଉ ସେ କ୍ୟାପ୍ରେ ଗୋଟେ ସୂତା ସାହାଯ୍ୟରେ ଗୋଟେ ସୀସାଟି ବାନ୍ଧିବା, ଯେଉଁ ସୀସା ଆମକୁ ୱେଟ୍ ଦେବ ବା ଭିତରକୁ ସେଇଟାକୁ ଟାଣିବାକୁ ସାହାଯ୍ୟ କରିବ। ଆଉ ଉପରେ ଗୋଟେ ହୁକ୍ ରଖିବା, ଯେଉଁ ହୁକ୍ ଦ୍ୱାରା ସେ ଗ୍ଲାସ୍ଟା ଆମର ଝୁଲିବ। ଆସନ୍ତୁ ଦେଖିବା କେମିତି ଆମେ ଏଇଟା ପ୍ରସ୍ତୁତ କରୁଛେ। ଏବେ ସେ ହୁକ୍ଟା ଲାଗିଗଲା, ତ ସେ ହୁକ୍ ସାହାଯ୍ୟରେ ଆମେ ସେ ଗ୍ଲାସ୍ରେ ଥିବା ସୂତାଟାକୁ ଟେକିକି ରଖିବା। ଏବେ ଢାଳିବାର ଅଭିନୟ କରିବା ଆଉ ସେ ଢାଳିବା ଭିତରେ ସେ ହୁକ୍ଟାକୁ ନେଇ ସେ ସୂତାରେ ଲଗାଇଦେବା। ସୂତାରେ ଲାଗିଗଲା ପରେ ଆମେ ଧୀରେ ଧୀରେ ଥମ୍ସଅପ୍କୁ ଗ୍ଲାସ୍ ଭିତରକୁ ଢାଳିବା। ସେ ସୂତା ସାହାଯ୍ୟରେ ଥମ୍ସଅପ୍ଟି ଗ୍ଲାସ୍ ଭିତରେ ଭର୍ତ୍ତି ହେଉଥିବ ଆଉ ଦୂରରୁ ଦେଖିଲେ ସେ ସୂତାଟି ଦିଶିବ ନାହିଁ। ତ ଏବେ ଦେଖନ୍ତୁ, ଆଉ ଥରେ ମୁଁ ଢାଳିକି ଦେଖାଉଛି। ହୁକ୍ଟି ଲଗାଉଛି, ଆରାମସେ ହୁକ୍କୁ ଲଗାଇବା। ହୁକ୍ଟା ଲାଗିଲା ପରେ ଏବେ ମୁଁ ଢାଳୁଛି। ଦେଖନ୍ତୁ କେତେ ଆରାମସେ ପଶୁଛି, କେଉଁଠି କିଛି ନାହିଁ, କିନ୍ତୁ ଗ୍ଲାସ୍ଟି ଶୂନ୍ୟରେ ଝୁଲିଲା ଭଳି ଦିଶୁଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନରେ ଲାଇକ୍ କରିବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।